8 କୋଟିର ରାସ୍ତା 8 ଦିନ ଗଲାନି। ନିର୍ମାଣ ଅବଧି ସରିବାର 8 ମାସ ପରେ ମଧ୍ୟ ସରିଲାନି ରାସ୍ତା କାମ। ବିନା ସୂଚନା ଫଳକରେ ଚାଲିଛି ରାସ୍ତା ନିର୍ମାଣ। ଅନନ୍ତ ନାରାୟଣ ସ୍କୁଲ ଠାରୁ ବାଣେଶ୍ୱରୀ ନାସି ରାସ୍ତା ନିର୍ମାଣ ନିମ୍ନମାନର ଅଭିଯୋଗ। ନିମ୍ନମାନର ରାସ୍ତା କାମର ଉଚ୍ଚସ୍ତରୀୟ ତଦନ୍ତ ଦାବି। ନରସିଂହପୁର ଅନନ୍ତ ନାରାୟଣ ସ୍କୁଲ ଠାରୁ ଜୟମଙ୍ଗଳ ଏକଡାଳ ଦେଇ ବାଣେଶ୍ୱର ନାସି ପର୍ଯ୍ୟନ୍ତ ଯାଇଥିବା 8.5 କିଲୋମିଟର ପୂର୍ତ୍ତ ବିଭାଗ ରାସ୍ତା ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 8 କୋଟି 51 ଲକ୍ଷରୁ ଅଧିକ ଟଙ୍କା। 8.5 କିଲୋମିଟର ରାସ୍ତା ମଧ୍ୟରୁ 850 ମିଟର କଂକ୍ରିଟ ରହିଥିବା ବେଳେ ଅବଶିଷ୍ଟ ପିଚୁ ରାସ୍ତା ହୋଇଛି। 2021 ଏପ୍ରିଲରେ ଆରମ୍ଭ ହୋଇଥିବା କାମ 15 ମାର୍ଚ୍ଚ 2022 ସୁଦ୍ଧା ଶେଷ କରିବା ପାଇଁ ଠିକାଦାର ସନ୍ଦୀପ ଆଚାର୍ଯ୍ୟ ଚୁକ୍ତି କରିଥିଲେ। ନିର୍ମାଣ ଅବଧି ସରିବାର 8 ମାସ ପରେ ମଧ୍ୟ ନିର୍ମାଣ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଯେଉଁ ରାସ୍ତା ନିର୍ମାଣ ହୋଇଛି, ତାହା ଅତି ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଏବେ ବି ପ୍ରୋଟେକ୍ସନ ୱାଲ୍ ବା ସୁରକ୍ଷା କାନ୍ଥ ନିର୍ମାଣ କାର୍ଯ୍ୟ ବାକି ରହିଥିବା ବେଳେ ନରସିଂହପୁର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନିକଟରେ ପ୍ରାୟ 2 କିଲୋମିଟର ରାସ୍ତା ଦୀର୍ଘ ଦିନ ଧରି ଅସମ୍ପୂର୍ଣ୍ଣ ରହିଥିଲା। ବାରମ୍ବାର ଖବର ପ୍ରସାରଣ ପରେ ଗତ 4 ମାସ ପୂର୍ବରୁ ବାକି ରହିଥିବା 2 କିଲୋମିଟର ପିଚୁ ରାସ୍ତା ନିର୍ମାଣ ହୋଇଥିଲା। କିନ୍ତୁ ଅତି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ରାସ୍ତା ନିର୍ମାଣ ହେବାର 8 ଦିନର ରାସ୍ତା 10ରୁ ଅଧିକ ସ୍ଥାନରୁ ପିଚୁ ଉଠିବା ସହ ରାସ୍ତା ଦବି ବିରାଟ ଗର୍ତ୍ତ ସୃଷ୍ଟି ହୋଇଥିଲା। ପୂର୍ତ୍ତ ବିଭାଗ ପକ୍ଷରୁ ଗତ 2 ଦିନ ପୂର୍ବରୁ ନୂତନ ରାସ୍ତାରୁ ଉଠି ଯାଇଥିବା ପିଚୁ ରାସ୍ତା ପୁନଃ ନିର୍ମାଣ ହୋଇଥିଲା। କିନ୍ତୁ ଅତି ନିମ୍ନମାନର ରାସ୍ତା ନିର୍ମାଣ କାର୍ଯ୍ୟ ପାଇଁ ମାତ୍ର ଗୋଟିଏ ଦିନରେ ରାସ୍ତାରୁ ପୁଣି ଥରେ ପିଚୁ ଉଠିଗଲାଣି। ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ପାଇଁ 8.5 କୋଟି ଟଙ୍କାର ବ୍ୟୟ ନିର୍ମାଣ ହୋଇଥିବା ଏହି ରାସ୍ତା ନଷ୍ଟ ହୋଇଗଲାଣି। ଏନେଇ ପୂର୍ତ୍ତ ବିଭାଗ ଏସଡିଓ ସୁଶୀଲ କୁମାର ସିଂଙ୍କୁ ପଚାରିବାରୁ, ରାସ୍ତା ମରାମତି କାର୍ଯ୍ୟ ହୋଇଥିବା ଆମେ ଜାଣିନୁ। ସମ୍ପୃକ୍ତ ଠିକାଦାରଙ୍କର କେଉଁଠି ରାସ୍ତା ନିର୍ମାଣ କାର୍ଯ୍ୟରୁ ବଳିଥିବା ପିଚୁ ଆଣି ମରାମତି କରିଛନ୍ତି। ପୁଣି ଥରେ ରାସ୍ତା ନିର୍ମାଣ କାର୍ଯ୍ୟ କରିବା ପାଇଁ ଠିକାଦାରଙ୍କୁ କୁହାଯାଇଛି ବୋଲି ସେ କହିଛନ୍ତି। ସେହିପରି ବିନା ସୂଚନା ଫଳକରେ ଲୋକଙ୍କୁ ଅନ୍ଧାରରେ ରଖି ଅର୍ଥ ହରିଲୁଟ୍ କରାଯାଉଥିବା ଅଭିଯୋଗ ହେଉଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ଦାବି ହେଉଛି। Bureau report, Prayas Odisha news. Odisha ନ୍ୟୁଜ୍କୁ ଅପଡେଟ୍ ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।